ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ମହାକାଳପଡ଼ା ବ୍ଲକରେ ପଡ଼ିଛି ତାଲା, କିନ୍ତୁ ପ୍ରଶାସନ ଚୁପ୍। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି। ଆଜି ପ୍ରତ୍ୟେକ ଅଫିସରେ ପଡ଼ିଛି ତାଲା। ଆଜି ପ୍ରାୟ ଦିନ 10ଟାରୁ ଅପରାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ କୌଣସି ଅଫିସ କର୍ମଚାରୀଙ୍କର ଦେଖା ନଥିଲା। ଆମ ପ୍ରତିନିଧି ବହୁ ସମୟ ଅପେକ୍ଷା କରି ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ତେବେ ସେ କହିଥିଲେ, ମୁଁ ସବ୍ କଲେକ୍ଟରକୁ ପଠାଇଛି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 12ଟା 30 ମିନିଟ୍ ସମୟଠାରୁ 3ଟା ପର୍ଯ୍ୟନ୍ତ ସବ୍ କଲେକ୍ଟରଙ୍କ ଦେଖା ନଥିଲା। କିନ୍ତୁ ଦୁଇ ଜଣ କର୍ମଚାରୀ 12ଟା 45 ମିନିଟ୍ରେ ଅଫିସ ଖୋଲିଲେ। ସେହି ଦୁଇ ଜଣ କର୍ମଚାରୀଙ୍କୁ ପଚାରି ବୁଝିବାରୁ ଏତେ ଡେରିରେ ଅଫିସ କ'ଣ ପାଇଁ ଖୋଲୁଛନ୍ତି, ସେ ଆମକୁ ଉତ୍ତର ଦେଇଥିଲେ, କାମ କିଛି ନାହିଁ, କରିବୁ କ'ଣ? କିନ୍ତୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମହାକାଳପଡ଼ା ବ୍ଲକ ପାଇଁ ଆମ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଦାଶରଥୀ ଶତପଥୀ କ'ଣ ତାଙ୍କ ପାଇଁ ପଦକ୍ଷେପ ନେଉଛନ୍ତି, ତାହା ମହାକାଳପଡ଼ାବାସୀ ଅପେକ୍ଷାରେ ଅଛନ୍ତି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସତୀଗୁଡ଼ା ଇକୋ ପାର୍କଠାରେ ମାଲକାନଗିରି ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ସହ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀର ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ମାନ୍ୟବର ବିଧାୟକ ତଥା ଜିଲ୍ଲା ସଭାପତି ମାନସ ମାଡକାମି ସଭାପତିତ୍ୱ କରିଥିଲେ। ସାଂସଦ ପ୍ରତିନିଧି ଗୋପାଳକୃଷ୍ଣ ପଣ୍ଡା ସଭା ପରିଚାଳନା କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବରେ ମହିଳା ସଭାନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ୍ମିନୀ ମୁଦୁଲି, ପୌରପାଳିକା ଅଧ୍ୟକ୍ଷା ରାଜବନ୍ତ କୌର, ମାଲକାନଗିରି ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରୀତପଲ ସିଂ, ଜିଲ୍ଲା ଉପସଭାପତି ସୁରେନ୍ଦ୍ରନାଥ ରଥ, ଜିଲ୍ଲା ପରିଷଦ ସଭ୍ୟା ଦହନା ତଙ୍ଗୁଳ, ଜିଲ୍ଲା ଯୁବ ସଭାପତି ଅନୁପ ମିସ୍ତ୍ରୀ, ଏସ୍ସିଏଲ୍ ସଭାପତି ବିକାଶ ମଣ୍ଡଳ, ବରିଷ୍ଠ ଆଦିବାସୀ ଯୁବନେତା ଶରତ ଚନ୍ଦ୍ର ବୁରୁଦା, ପୂର୍ବତନ ମାଲକାନଗିରି ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବୁରୁଦା, ମାଲକାନଗିରି ନଗର ସଭାପତି କାଇବଲ୍ୟ ଜୁରୁ ସେନାପତି, ମାଲକାନଗିରି ବ୍ଲକ ସଭାପତି ସର୍ବକୁମାର ବିଷୋୟୀ, କାଲିମେଳା ବ୍ଲକ ସଭାପତି ଭେଙ୍କଟେ ରାଓ, କାଲିମେଳା ବ୍ଲକ ସାଧାରଣ ସମ୍ପାଦକ ଶରତଚନ୍ଦ୍ର ବିଶ୍ୱାଳ, ପଡ଼ିଆ ବ୍ଲକ ସଭାପତି ଗଙ୍ଗା କରାମ, କୁଡୁମୁଲୁଗୁମା ପୂର୍ବତନ ବ୍ଲକ ସଭାପତି ସାଧୁ ହାନ୍ତାଳ, ମାଥିଲ ବ୍ଲକ ସାଂସଦ ପ୍ରତିନିଧି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଉଦୟ ମାଦ୍ରୀ, ଦୁର୍ଗାପ୍ରସାଦ ପଣ୍ଡା, ପଡ଼ିଆ ଅଶୋକ ପାଲ, ଜିଲ୍ଲା ଉପସଭାପତି ଅନୁପ ଗୋଲଦର, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଯୁବ ସଂଗଠକ ଶ୍ରୀନିବାସ ମୁଦୁଲି, ସୋମନାଥ ସାଗର, ଆଇନଜୀବୀ ତାପସ ନାଥ, ସମିତି ସଭ୍ୟ ତଥା ଲେମ୍ ସଭାପତି ଉଦ୍ଧବ ବୁରୁଦା, 1000 ଉର୍ଦ୍ଧ୍ୱ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତା ଯୋଗଦେଇ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ମାନ୍ୟବର ବିଧାୟକ ମାନସ ମାଡକାମୀଙ୍କ 5 ବର୍ଷରେ ମାଲକାନଗିରି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନହିତକର ଜନକଲ୍ୟାଣ ଯୋଜନାକୁ ମାଲକାନଗିରି ଜିଲ୍ଲାରେ କୋଣ ଅନୁକୋଣରେ ପହଞ୍ଚାଇବା ଓ ମାଲକାନଗିରି କର୍ମୀ ମହଲରେ ସରକାରଙ୍କ କାଳିଆ ଯୋଜନା ଚାଷୀମାନଙ୍କ ଭିତରେ ବହୁ ଆଦୃତ ହୋଇଥିବା କର୍ମୀମାନେ ଆଲୋଚନା କରିଥିଲେ। ଏହି ବୈଠକରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମାନସ ମାଡକାମୀଙ୍କ ଦୃଢ଼ ନେତୃତ୍ୱ, ବଳିଷ୍ଠ ସଂଗଠନ ଓ ନିଷ୍ଠାପର ଭାବେ ଦଳରେ କାର୍ଯ୍ୟ କରୁଥିବାରୁ ଜିଲ୍ଲାର କର୍ମୀ ମହଲରେ ଆଦୃତ ହୋଇ ରହିଥିବା ଓ ଆଗାମୀ ଦିନରେ ପୁନର୍ବାର ମାନସ ମାଡକାମୀଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲାର ଦୁଇଟି ବିଧାୟକ ଓ ସାଂସଦ ବହୁଳ ଭୋଟରେ ବିଜୟ ହେବେ ବୋଲି କର୍ମୀମାନେ ସଭାରେ ଦୃଢ଼ ମତ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ହଳଦୀପଦାଠାରେ ଅଷ୍ଟପ୍ରହରୀ ଓ ନାମଯଜ୍ଞ ଅନୁଷ୍ଠିତ। ହଳଦୀପଦା ଗ୍ରାମର ମା ହଳଦୀଗୁଣ୍ଡି ପୀଠରେ ଅଷ୍ଟମ ପ୍ରହରୀ ଓ ନାମଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମହେନ୍ଦ୍ର ବେଳାର ନୂଆ ପୋଖରୀରୁ ଘଟ ଉତ୍ତୋଳନ ହୋଇ ପୂଜାପାଠ ହେବା ପରେ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। 24 ଘଣ୍ଟା ଧରି ଅହରହ ହରିନାମ ଜପ ପରେ ଦଧି ହାଣ୍ଡି ଭଙ୍ଗା ହୋଇଥିଲା। ସନ୍ଧ୍ୟାରେ ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ବିଚିତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗ୍ରାମର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବୟୋଜ୍ୟେଷ୍ଠ କବି ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କୁ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ରାତିରେ ଗାୟକ ମନୋରଞ୍ଜନ ଗିରି ପାଲା ପରିବେଷଣ କରିଥିଲେ। ଗ୍ରାମର ଉଦୀୟମାନ ଯୁବକ କରୁଣାକର ବୁଗୁଡ଼େଇ, ସମ୍ବିତ କୁମାର ରାଉତ, ଗୋପାଳକୃଷ୍ଣ ବୁଗୁଡ଼େଇ, ସନ୍ତୋଷ କୁମାର ବୁଗୁଡ଼େଇ, ବାଳକୃଷ୍ଣ ଦାସ, ଦୀପକ କୁମାର ବୁଗୁଡ଼େଇ ଏବଂ ବାବୁ ସିଂ ଆଦି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଡମରୁଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ଢିପାସାହିରେ ବିଜୁଳି ଆଲୁଅ ଓ ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଯୋଗୀ ନୂଆଗାଁ ପଞ୍ଚାୟତ ଡିଙ୍ଗିରା ଢିପାସାହିର ଗ୍ରାମବାସୀ ସ୍ୱାଧୀନତାର 72 ବର୍ଷ ପରେ ବି ବିଜୁଳି ଆଲୁଅ ଓ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏହି ଗ୍ରାମରେ 26ଟି ଆଦିବାସୀ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଗ୍ରାମରେ ବିଦ୍ୟୁତ ଖୁଣ୍ଟ ରହିଛି, ଘରେ ଘରେ ମିଟର ଓ ସୁଇଚ ବୋର୍ଡ ବସିଛି, କିନ୍ତୁ ଲାଇନ ସଂଯୋଗ ହୋଇନାହିଁ, ଯାହା ଗ୍ରାମବାସୀଙ୍କ କିଛି କାମରେ ଆସୁନି। ଫଳରେ ଗ୍ରାମବାସୀ ଭାଗ୍ୟକୁ ଆଦରି ଡିବିରି ଆଲୁଅରେ ରାତ୍ରି ଯାପନ କରୁଛନ୍ତି। କଣ୍ଟ୍ରୋଲରେ ମିଳୁଥିବା କିରୋସିନ ମାସକ ବି ଯାଉନି। ପିଲାମାନେ ସନ୍ଧ୍ୟାରେ ପାଠ ପଢି ପାରୁନାହାନ୍ତି। ଲୋକେ ପିଲାଛୁଆଙ୍କୁ ଧରି ତାଟି କବାଟ ଦେଇ ଅନ୍ଧାରରେ ରାତି କଟାଉଛନ୍ତି। ଏପଟେ ଗାଁରେ ଦୁଇଟି ନଳକୂପ ମଧ୍ୟ ଅଛି। ଗୋଟାକରେ ଗୋଳିଆ ପାଣି ବାହାରୁଛି ଏବଂ ଗୋଟାକରେ ପାଣି ବାହାରୁନାହିଁ। ବେଳେବେଳେ ପରିତ୍ୟକ୍ତ କୂଅର ସାହାରା ନେବାକୁ ପଡୁଛି। ଗ୍ରାମର ଲୋକମାନେ ପିଇବା ପାଣି ପାଇଁ ରାତି ପାହିଲେ ଅନ୍ୟ ଗ୍ରାମ ଉପରେ ନିର୍ଭର କରୁଛନ୍ତି। ସରକାରଙ୍କ ରାଜୀବ ଜ୍ୟୋତି, ବିଜୁ ଜ୍ୟୋତି, ଦୀନଦୟାଲ ବିଦ୍ୟୁତ ଯୋଜନାରେ ସବୁ ଗାଁକୁ ବିଜୁଳି ଯୋଗାଉଥିବା ବେଳେ ମୌଳିକ ସୁବିଧା ପାଇଁ ଘର, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଯୋଜନାଗୁଡ଼ିକର ସଫଳ ରୂପାୟନ ହୋଇପାରୁନାହିଁ ଏହି ଗାଁରେ, ଯାହା ଫଳରେ।
ବିଚାରା ନିରୀହ ଆଦିବାସୀ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ତ ଟିକେ ବି ବାହାରୁନି, ବାହାରିଲା ବହୁତ ଲେଟ୍ ପରେ ବାହାରୁଛି। ଆଉ ପାଣି ବାହାରିଲା ପରେ ଗୁଳିଆ ପାଣି ବାହାରୁଛି। ଆମେ ତ ଇଲେକ୍ଟ୍ରିକ୍ ବିଷୟରେ ବି ଜଣେଇଲେ, ଇଲେକ୍ଟ୍ରିକ୍ ବି ଆସିନି ଏପର୍ଯ୍ୟନ୍ତ।
ଟ୍ୟୁବୱେଲରେ ପାଣି ଟୋଟାଲ ବାହାରୁ ନାହିଁ। ଆଉ ଦୁଇଟା ଟ୍ୟୁବୱେଲ୍ ଅଛି, ହେଲେ ଗୋଟେ ଗୋଳିଆ ପାଣି ପୁରା ବାହାରୁଛି, ଆଉ ଗୋଟେ ବାହାରୁଛି ଯଦି ଅଳ୍ପ କମ୍ ବାହାରୁଛି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି।
ମୟୂରଭଞ୍ଜରୁ ଡମରୁଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦ୍ରପୁରରେ ଶହୀଦ ଯବାନଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଗତ 14 ତାରିଖ ଗୁରୁବାର ଆତ୍ମଘାତୀ ବୋମା ବିସ୍ଫୋରଣରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ମଙ୍ଗଳବାର ଦିନ ଚନ୍ଦ୍ରପୁର ପୋଲିସ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଚନ୍ଦ୍ରପୁର ପୋଲିସ ଥାନାଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ମୁଖ୍ୟ ବଜାର ଦେଇ ଚନ୍ଦ୍ରପୁର ପଞ୍ଚାୟତ ଖେଳ ପଡ଼ିଆ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ଶହୀଦ ଯବାନ ଅମର ରହେ ଭଳି ନାରାରେ ବଜାର କମ୍ପି ଉଠିଥିଲା। ଶେଷରେ ଶୋଭାଯାତ୍ରାରେ ପଡ଼ିଆରେ ପହଞ୍ଚିବା ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଭଳି ଭାବରେ ଅଭାବନୀୟ କାଣ୍ଡ ଘଟାଇଥିବା ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ସରକାରଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଚନ୍ଦ୍ରପୁର ଥାନା ଆଇଆଇସି ଯଶୋବନ୍ତ ହିଆଲଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ଚନ୍ଦ୍ରପୁର ତହସିଲଦାର ପୂର୍ଣ୍ଣିନାଣ୍ଡ ଏକା, କର୍ମଚାରୀ ବୃନ୍ଦ, ଅଷ୍ଟମ ବାଟାଲିୟନ ସିଆର୍ପି ଯବାନ, ସରକାରୀ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୋଲିସ କର୍ମଚାରୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାତି ଜିଲ୍ଲା ଖବରରେ ସମୟ ହେଉଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କଟକ ସାରଳା ଭବନରେ ଚନ୍ଦ୍ରିକା ସାହିତ୍ୟ ଏକାଡେମୀର ରୌପ୍ୟ ଜୟନ୍ତୀ ପାଳିତ। କଟକ ସ୍ଥିତ ସାରଳା ଭବନରେ ଚନ୍ଦ୍ରିକା ସାହିତ୍ୟ ଏକାଡେମୀର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏହି ସମାରୋହକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ନନ୍ଦ, ମୁଖ୍ୟ ବକ୍ତା ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସଭାପତି ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ, ସମ୍ମାନିତ ଅତିଥି ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା ଓଡ଼ିଆ ଭାଷାର ବିକାଶ ଓ ଅଗ୍ରଗତିରେ ସାହିତ୍ୟ ପତ୍ରିକାର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ନୀଳାଦ୍ରିନାଥ ଜଗଦେବ, ପଦ୍ମଲୋଚନ ମହାକୁଡ଼, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବରାଳ, ଶ୍ରୀମତୀ ଚିତ୍ରରାଣୀ ପାତ୍ର, ଅଜିତ କୁମାର ମୁନି, ବ୍ୟଙ୍ଗକବି ସମ୍ପଦ ରଥଙ୍କର ଉପସ୍ଥିତିରେ ଅନୁଷ୍ଠାନର ମୁଖପାତ୍ର ଚନ୍ଦ୍ରିକା କଳ୍ପନା ପ୍ରକାଶନ ଦ୍ୱାରା ପ୍ରକାଶିତ ପୂଜା ନୈବେଦ୍ୟ, ରଜନୀଗନ୍ଧା, କୁନାକୁନିଙ୍କ କାହାଣୀ କବିତା ସଂକଳନ ତଥା କ୍ୟାସେଟ୍ ଉନ୍ମୋଚିତ ହୋଇଥିଲା। ପ୍ରଫେସର ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଭବ୍ୟ ସମାରୋହରେ ଅନ୍ୟାନ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। ସହ ସମ୍ପାଦିକା ଶ୍ରୀମତୀ ଜୟଲକ୍ଷ୍ମୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଣି ପାଇଁ ଡହଳ ବିକଳ ଏବେ ହାଟମୁନିଗୋଡ଼ା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ପଞ୍ଚାୟତର ବାଞ୍ଜିକୁସୁମ ଗ୍ରାମରେ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଇଛି। କାରଣ ଏହି ଗ୍ରାମରେ ପାନୀୟ ଜଳ ଯୋଗାଣର କାର୍ଯ୍ୟ କରୁଥିବା ଟ୍ରାନ୍ସଫର୍ମରଟି 4 ମାସ ହେଲା ପୋଡ଼ି ଯାଇଥିବା ଯୋଗୁଁ ଜଳ ଯୋଗାଣ ଠପ୍ ହୋଇଯାଇଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ନଳକୂପ ମାତ୍ର 3 ଗୋଟି ହେଲେ କେତେବେଳେ ନାଲିଆ ପାଣି ବାହାରୁଛି ତ ଆଉ କେତେବେଳେ କଳଙ୍କି ବାହାରୁଛି। ଆଗକୁ ଆସିଛି ଖରାଦିନ, ଲୋକେ ପାଣି ପାଇଁ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ବାଞ୍ଜିକୁସୁମ ଗ୍ରାମବାସୀଙ୍କ କହିବା ଅନୁଯାୟୀ ସରପଞ୍ଚଙ୍କୁ ବାରମ୍ବାର କହିବା ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଜନସଚେତନତା ସଫଳ ପ୍ରଦର୍ଶନ ପାଇଁ ଜିଲ୍ଲାପାଳଙ୍କୁ ଶ୍ରେଷ୍ଠ ପୁରସ୍କାରରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ।
ନବରଙ୍ଗପୁର ଜିଲ୍ଲା କଳା ସଂସ୍କୃତି ସଂଘ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମର ସଫଳ ପ୍ରଦର୍ଶନ ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଶ୍ରେଷ୍ଠ ପୁରସ୍କାରରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ ଥିବା କଳାକାର ସଂଘ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଫଳ ପ୍ରଦର୍ଶନ କରାଯାଇଥିଲା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମର ଉତ୍ତମ ପ୍ରଦର୍ଶନ ପାଇଁ ନବରଙ୍ଗପୁର ଜିଲ୍ଲାକୁ ଶ୍ରେଷ୍ଠ ପୁରସ୍କାର ମିଳିଛି। ଭୁବନେଶ୍ୱର ଉତ୍କଳ କଳା ମଣ୍ଡପଠାରେ ଅନୁଷ୍ଠିତ ନବମ ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକ ସଙ୍ଗୀତ ମହୋତ୍ସବର ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଏହି ଅବସରରେ ଜିଲ୍ଲାବାସୀ ତଥା ଜିଲ୍ଲାପାଳ ଶ୍ରୀ ମିଶ୍ର ରାଜ୍ୟ ସଂସ୍କୃତି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।